Hey everyone, welcome to Pathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ ଡିସ୍କସନ୍ କରୁଛନ୍ତି। ଆଣ୍ଡ ଆଜିକା ସେସନ୍ରେ ଆମେ ଦେଖିବା ମେନ୍ସୁରେସନ୍ର ଏକ୍ସରସାଇଜ୍ 5Cର କ୍ୱେଶ୍ଚନ୍ ନମ୍ବର 2ର ସଲ୍ୟୁସନ୍କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଅଡ଼ିଏନ୍ସ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ୍ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେମାନେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲା। ଆଚ୍ଛା ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି? ଗୋଟେ ପ୍ରିଜମ୍ର ଉଚ୍ଚତାକୁ ଏଚ୍ ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଏଲ୍ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଡବ୍ଲ୍ୟୁରେ ଡିନୋଟ୍ କରାଗଲା। ତାପରେ ସେ କ'ଣ କହିଲା? ନିମ୍ନଲିଖିତ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କର। ଠିକ୍ ଅଛି। ବିଟ୍ ନମ୍ବର 1 କ'ଣ କହିଲା? ପ୍ରିଜମ୍ର ଭୂମି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 40 ମିଟର ଆଉ ଉଚ୍ଚତା ହେଉଛି 50 ମିଟର। ତାହେଲେ ତୁମେମାନେ ଏଲ୍ ଆଉ ଡବ୍ଲ୍ୟୁକୁ ଫାଇଣ୍ଡ ଆଉଟ୍ କର। ଆଚ୍ଛା, ମୋତେ ଗୋଟେ କଥା କୁହ, ଆମକୁ ଏଲ୍ ଆଉ ଡବ୍ଲ୍ୟୁ ପାଇଁ କ'ଣ କ'ଣ ଦରକାର? ଏଲ୍ ଆଉ ଡବ୍ଲ୍ୟୁ ପାଇଁ କ'ଣ କ'ଣ ଦରକାର? ଏଲ୍ ପାଇଁ ଦରକାର ମୋତେ ଭୂମିର ପରିସୀମା। କ'ଣ ଦରକାର? ଭୂମିର ପରିସୀମା ଦରକାର। ଆଉ ଡବ୍ଲ୍ୟୁ ପାଇଁ ମୋତେ କ'ଣ ଦରକାର? ଭୂମିର କ୍ଷେତ୍ରଫଳ ଦରକାର। ୟେସ୍ ଅର୍ ନୋ? କାହିଁକିନା ଦେଖ, ଆମେମାନେ କ'ଣ ଜାଣିଛନ୍ତି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାର ବା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେଉଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ। କରେକ୍ଟ? ତମକୁ କ୍ୱେଶ୍ଚନରେ କ'ଣ ଦେଇଛି ଯେ ପ୍ରିଜମ୍ର ଭୂମିଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି ଦେଇଦେଇଛି, ହଁ କି ନାହିଁ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ ହେଉଛି 40 ମିଟର। ତାହେଲେ ଆମେ ଏଠି ଡ୍ର କରିଦେବା। ଲେଟ୍ ସେ ପ୍ରିଜମ୍ର ଭୂମିଟା ହେଉଛି ଟ୍ରାଇଙ୍ଗେଲ୍ ABC, ଯେଉଁଥିରେ ବି କୋଣଟା ହେଉଛି ଗୋଟେ ସମକୋଣ ଆଉ ତାର କର୍ଣ୍ଣ ଏସିର ଦୈର୍ଘ୍ୟ ହେଉଛି 40 ମିଟର। ଯଦି AB is equal to BC, ଯାହାକୁ ଆମେ ଏକ୍ସ ମିଟର ଯଦି ଆଜ୍ୟୁମ୍ କରିବା, ତାହେଲେ ମୋତେ କୁହ x square plus x square square root is equal to 40 meter ହେବ, ହଁ କି ନାହିଁ? ତାହେଲେ 2x square square root will be equal to 40 meter ହେବ, ହଁ କି ନାହିଁ? 2x square square root କ'ଣ ହେଇଯିବ ଦେଖ, root 2 into x is equal to 40, ହଁ କି ନାହିଁ? ତାହେଲେ ଏକ୍ସ ଇକ୍ୱାଲ୍ ଆମେ କ'ଣ ଫାଇଣ୍ଡ ଆଉଟ୍ କରିଦେଇପାରିବା? 40 divided by root 2। ଠିକ୍ ଅଛି, 40 divide by root 2 ହେଇଯିବ ଆମର ବାହୁର ଲେନ୍ଥ। ତ ଏବେ ଆମେ କ'ଣ କରିବା? ବୋଥ୍ ସାଇଡ଼୍ରେ ରୁଟ୍ ଟୁକୁ ମଲ୍ଟିପ୍ଲାଏ କରିଦେବା। ଉପରେ ତଳେ ରୁଟ୍ ଟୁକୁ ମଲ୍ଟିପ୍ଲାଏ କର। ରୁଟ୍ ଟୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ, ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ ହେଇଯିବ କ'ଣ? Only 2. So 40 divide by 2 into root 2 ବା 20 ରୁଟ୍ ଟୁ ହେଇଯିବ ଇଚ୍ ସାଇଡ଼୍ର ଲେନ୍ଥ। ଫାଇନ୍। ଏବେ ଆମକୁ ସବୁ ସାଇଡ଼୍ ଗୁଡ଼ିକର ଲେନ୍ଥ ମିଳିଗଲା। ଏ ବି ହେଇଗଲା 20 root 2, similarly BC ବି ହେଇଗଲା 20 ରୁଟ୍ ଟୁ, ଆଉ ଏ ସି ତ ଅଲରେଡ଼ି ଗିଭେନ୍ ଦେଇଛି କି 40 ମିଟର। ଏବେ ମୋତେ ଏଇ ଟ୍ରାଇଙ୍ଗେଲରେ ଦୁଇଟା ଜିନିଷ ଦରକାର। ଫର୍ଷ୍ଟ ଦରକାର ପରିସୀମା, କାହା ପାଇଁ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ। ଦେନ୍ ଦରକାର ତାର ଏରିଆ, କାହା ପାଇଁ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବା ପାଇଁ। ଠିକ୍ ଅଛି। ତ ଫର୍ଷ୍ଟ ଆମେମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବା ବା ଏଲ୍କୁ ଫାଇଣ୍ଡ ଆଉଟ୍ କରିବା, which is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାରର ପରିସୀମା କ'ଣ ହେଇଯିବ? 20 root 2 plus 20 root 2 plus 40 into 50. 50 କ'ଣ? ପ୍ରିଜମ୍ର ହାଇଟ୍, ଏଇଟା ମୁଁ ଗିଭେନ୍ ଦେଇଛି। ତ 20 root 2 plus 20 root 2 plus 40 into 50 ହେଇଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ରାଇଟ୍? ଏବେ ଏଇ ଦୁଇଟାରୁ ରୁଟ୍ ଟୁକୁ କମନ୍ ନେଇଯାଅ, କ'ଣ ହେଇଯିବ ଦେଖ, 20 plus 20 root 2 plus 40 into 50, correct? 20 plus 20 କେତେ ହେଇଯିବ? 40. So 40 root 2 plus 40 into 50, ହଁ କି ନାହିଁ? ଏବେ ଏଇଥିରୁ 40କୁ କମନ୍ ନେଇଯାଅ। 40 କମନ୍ ନେଇଗଲେ କ'ଣ ହେଇଯିବ ଦେଖ, root 2 plus 1 into 50, ହଁ କି ନାହିଁ? 40 into 50 into root 2 plus 1. ଆଚ୍ଛା, ରୁଟ୍ ଟୁର ଭ୍ୟାଲ୍ୟୁ ସେ ଆମକୁ କ'ଣ କହିଛି ଆଜ୍ୟୁମ୍ କର। ରୁଟ୍ ଟୁର ଭ୍ୟାଲ୍ୟୁ ସେ ଆମକୁ କହିଛି ତୁମେ 1.414 ଆଜ୍ୟୁମ୍ କରିପାରିବ। ତ ରୁଟ୍ ଟୁ ଜାଗାରେ ଆମେ କ'ଣ ପକେଇଦେବା ଦେଖ, 1.414 ପକେଇଦେବା। 40 ଇଣ୍ଟୁ 50 ହେଇଯିବ 2000, ରୁଟ୍ ଟୁ ଜାଗାରେ 1.414 ପ୍ଲସ୍ 1। ଆଚ୍ଛା, 1.414 ପ୍ଲସ୍ 1 କ'ଣ ହେଇଯିବ? 2.414, ହଁ କି ନାହିଁ? ଇଣ୍ଟୁ କ'ଣ କରିବା? 2000 କରିବା। ତା ମାନେ କ'ଣ? 2414ରେ 2 ମଲ୍ଟିପ୍ଲାଏ କରିବା, ଯେଉଁଟାକି ହେଇଯିବ 4828 ସ୍କୋୟାର ମିଟର। ବୁଝିଗଲା? ଏଇଟା ଆମକୁ କ'ଣ ମିଳିଗଲା? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ଏଲ୍ ମିଳିଗଲା। ଏବେ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହା ପାଇଁ ଆମକୁ ଆଧାରର କ୍ଷେତ୍ରଫଳକୁ ଡିଟରମାଇନ୍ କରିବାକୁ ପଡ଼ିବ। ତ ଗୋଟେ ଟ୍ରାଇଙ୍ଗେଲର ମାନେ ଏରିଆ କେମିତି ଫାଇଣ୍ଡ ଆଉଟ୍ କରନ୍ତି? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବି ଇଣ୍ଟୁ ଏଚ୍, ହଁ କି ନାହିଁ? ବଟ୍ ଯେହେତୁ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଭୂମିର ଭ୍ୟାଲୁ କ'ଣ? 20 ରୁଟ୍ ଟୁ, ଆଉ ତାର ଉଚ୍ଚତାର ଭ୍ୟାଲୁ ବି ସେମ୍ ଅଛି, 20 ରୁଟ୍ ଟୁ। ସୋ ଆଧାର କ୍ଷେତ୍ରଫଳ କ'ଣ ହେଲେ ଦେଖ, half into 20 root 2 into 20 root 2, ହଁ କି ନାହିଁ? ତ ଆମର ଡବ୍ଲ୍ୟୁ କ'ଣ ଆସିଯିବ? 4828 plus 2 into 1 by 2 into 20 root 2 into 20 root 2, fine. So ଏବେ ଦେଖ, root 2 into root 2 କ'ଣ ହେଇଯିବ? 2 ହେଇଯିବ। ତାହେଲେ ଏଇ ରୁଟ୍ 2, ଏଇ ରୁଟ୍ 2 ଆଉ ଏଇ 2 ହେଇଯିବେ କ୍ୟାନସେଲ୍ ଆଉଟ୍। ତାହେଲେ ଆମ ପାଖରେ ରହିଲା କ'ଣ? 4828 plus 800, ହଁ କି ନାହିଁ? 20 ଇଣ୍ଟୁ 20 ହେବ 400, 400 ଇଣ୍ଟୁ 2 ହେଇଯିବ କ'ଣ? 800, correct? So 800 plus 4828 ହେଇଯିବ 5628 square meter ଆମର ଆନ୍ସର। ବୁଝିଗଲା? ପୁରାପୁରି ସିମ୍ପଲ୍। ବସ୍ ଆମକୁ କ'ଣ ଭୂମିର ପରିସୀମା ଦରକାର ଆଉ କ୍ଷେତ୍ରଫଳ ଦରକାର। ସେଇଥିରେ ମିଳିଗଲା, ଆମେ ଏଲ୍ ଆଉ W quite easily find out କରିଦେଇପାରିବା। ଠିକ୍ ଅଛି, ନେକ୍ସଟ ବିଟ୍ ଦେଖିବା। ବିଟ୍ ନମ୍ବର 2ରେ କହିଲା, ଏଇ ପ୍ରିଜିମ୍ର ଆଧାରଟା ଗୋଟେ ସୁଷମ ଷଡ଼ଭୁଜାକାର ଆଧାର ରହିଛି। ଠିକ୍ ଅଛି, ତାର ଇଚ୍ ବାହୁର ଦୈର୍ଘ୍ୟ ଦେଇଦେଲା 6 ଡେକାମିଟର ଆଉ ହାଇଟ୍ ପ୍ରିଜିମ୍ର ଦେଇଦେଲା 20 ଡେକାମିଟର ହେଲେ ଏଲ୍ ଆଉ ଡବ୍ଲ୍ୟୁକୁ ଫାଇଣ୍ଡ ଆଉଟ୍ କର। ସେମ୍ ଜିନିଷ, ଆମକୁ କ'ଣ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ? ଏଇ ସୁଷମ ଷଡ଼ଭୁଜର ପରିସୀମା ଦରକାର। ଏଲ୍ ପାଇଁ କ'ଣ ଦରକାର? ତାର ପରିସୀମା ଦରକାର। ଆଉ ଡବ୍ଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ତାର ଏରିଆ ବା ତାର କ୍ଷେତ୍ରଫଳ ଦରକାର। ଠିକ୍ ଅଛି, ତାହେଲେ ଆଧାରର ପରିସୀମା କ'ଣ ହେଇଯିବ? 6 ଇଣ୍ଟୁ 6 ଡେକାମିଟର, ଯେଉଁଟା ହେଉଛି 36 ଡେକାମିଟର। ଆଉ ଆଧାରର କ୍ଷେତ୍ରଫଳ କ'ଣ ହେଇଯିବ? ଗୋଟେ ସୁଷମ ଷଡ଼ଭୁଜର କ୍ଷେତ୍ରଫଳ ହେଉଛି 3 root 3 divide by 2 into a square ବା 3 root 3 divide by 2 into 6ର square, correct? 6ର square ଆମେ 6 ଇଣ୍ଟୁ 6 ଲେଖିଦେଲେ, 2ରେ କାଟିଲେ ହେଇଯିବ ଏଇଟା 3, ତ 3 3 9, ସୋ 54, 54 root 3 square meter ହେଇଯିବ କ'ଣ, ସରି, ସ୍କୋୟାର ଡେକାମିଟର ହେଇଯିବ ଆଧାରର କ୍ଷେତ୍ରଫଳ। ପରିସୀମା ପାଇଗଲେ ଆଉ କ୍ଷେତ୍ରଫଳ ପାଇଗଲେ, ତ ଏବେ ଆମେ ବହୁତ ଇଜିଲି ତାର ଏଲ୍ ଆଉ ଡବ୍ଲ୍ୟୁକୁ ଫାଇଣ୍ଡ ଆଉଟ୍ କରିଦେଇପାରିବା। ତ ଏଲ୍ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା ବା 36 ଇଣ୍ଟୁ 20। 20 ଦେଇଛି ନା ହାଇଟ୍ 20, କରେକ୍ଟ? ତ 36 ଇଣ୍ଟୁ 20 ହେଇଯିବ 720 ସ୍କୋୟାର ଡେକାମିଟର। ଏବେ ଡବ୍ଲ୍ୟୁ ବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ରାଇଟ୍? ଆଧାର କ୍ଷେତ୍ରଫଳ ଆମେ କେତେ ଡିଟରମାଇନ୍ କରିଛନ୍ତି? 54 root 3 square decameter determine କରିଛନ୍ତି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ କେତେ ପାଇଲେ? 720 ସ୍କୋୟାର ଡେକାମିଟର। ତ ଏହାର ଆନ୍ସର କ'ଣ ହେଇଯିବ ଦେଖ, 720 plus 2 into 54 root 3 ବା 720 plus 108 root 3, correct? ତ ଏବେ ଆମେ ରୁଟ୍ 3କୁ ରିପ୍ଲେସ୍ କରିବା 1.732ରେ। ତ 108 ଇଣ୍ଟୁ 1.732 ହେଇଯିବ 187.056। ସେଥିରେ 720 ମିଶାଇଲେ 907.5 ସ୍କୋୟାର ଡେକାମିଟର ହେବ। ଠିକ୍ ଅଛି, କ୍ୟାଲକୁଲେସନ୍ ପାଇଁ ଟେନସନ୍ ନେବାର ନାହିଁ। ଏକ୍ଜାମରେ ମୋତେ ଲାଗୁଛି ତୁମର final answer will be this, okay? ଏଇଟା ବି ଏନଫ୍ ଥିବ। ଲାଷ୍ଟ ବିଟ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2ର ବିଟ୍ ନମ୍ବର 3 କ'ଣ କହୁଛି? ଏଠି ସେ କହିଲା, ପ୍ରିଜିମ୍ର ଭୂମିଟା ଗୋଟେ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 16 ସେଣ୍ଟିମିଟର, ପ୍ରିଜିମ୍ର ଉଚ୍ଚତା ଯଦି 25 ସେଣ୍ଟିମିଟର ହେଉଛି, ତାହେଲେ ଏଲ୍ ଆଉ ଡବ୍ଲ୍ୟୁକୁ ଫାଇଣ୍ଡ ଆଉଟ୍ କର। ଏଗେନ୍ ରୁଟ୍ 3ର ଭ୍ୟାଲ୍ୟୁ 1.732 ପକା। ଠିକ୍ ଅଛି, ଏବେ ଭୂମି ଆମର କ'ଣ ଦେଇଦେଲା? ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଯାହାର ଇଚ୍ ବାହୁର ଦୈର୍ଘ୍ୟ କେତେ ଦେଇଦେଲା? 16 ସେଣ୍ଟିମିଟର। ଏବେ ଭୂମିର ପରିସୀମା ଆଉ ତାର କ୍ଷେତ୍ରଫଳ ଆମକୁ ଫାର୍ଷ୍ଟ ଡିଟରମାଇନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଭୂମିର ପରିସୀମା ହେଇଯିବ 3 ଇଣ୍ଟୁ 16 ବା 48 ସେଣ୍ଟିମିଟର। ଇଜି। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? Root 3 by 4 into a square, ହଁ କି ନାହିଁ? ତାହେଲେ ଭୂମିର କ୍ଷେତ୍ରଫଳ କ'ଣ ହେଇଯିବ? Root 3 by 4 into 16ର square. So root 3 divide by 4 into 16 into 16, 16କୁ ଗୋଟେ 4ରେ କାଟିଲେ ରହିଯିବ 4, 16 into 4 root 3 ବା 64 ରୁଟ୍ 3 ହେଇଯିବ ଆମର କ'ଣ ଆଧାରର କ୍ଷେତ୍ରଫଳ। ପରିସୀମା ପାଇଗଲେ 48, କ୍ଷେତ୍ରଫଳ ପାଇଗଲେ 64 ରୁଟ୍ 3। ଏବେ ଆମେ ଏଲ୍ ଆଉ ଡବ୍ଲ୍ୟୁକୁ ଇଣ୍ଡିଭିଜୁଆଲି ଫାଇଣ୍ଡ ଆଉଟ୍ କରିବା। ତ ଏଲ୍ କ'ଣ ହେବ? ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ବା 48 ସେଣ୍ଟିମିଟର ଇଣ୍ଟୁ 25, ଯେଉଁଟାକି ହେଇଯିବ 1200 ସ୍କୋୟାର ସେଣ୍ଟିମିଟର। ଏଥିରେ ଆମେ ଆଡ଼୍ କରିବା 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଆମକୁ କ'ଣ ମିଳିଯିବ? ଡବ୍ଲ୍ୟୁ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମିଳିଯିବ। ସୋ 1200 plus 2 into 64 root 3 will be equal to our final answer ବା 1200 plus 128 into root 3, 1.732 will be our final answer. ୟାକୁ simplify କଲେ ହେଇଯିବ 1200 plus 221.696 ବା 1421.696। ବୁଝିହେଲା? ଏଗେନ୍ କ୍ୟାଲକୁଲେସନ୍ ପାଇଁ ଡରିବାର ନାହିଁ। ଏମିତି କ୍ୟାଲକୁଲେସନ୍ I don't think ଏକ୍ଜାମ୍ରେ ପଚାରୁଥିବ। ଏକ୍ଜାମିନେସନ୍ରେ ଜଷ୍ଟ ରୁଟ୍ 3କୁ ଆଜ୍ it is put କରିକି ହିଁ ତୁମକୁ ଭ୍ୟାଲ୍ୟୁ ପଚାରିବ। ଠିକ୍ ଅଛି, ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 2ର ତିନିଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ଷ୍ଟିଲ୍ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.